ମୁଦି କୁଆଡ଼େ ଗଲା? ନତାଶା, ତୁ ତ ଏଥିରେ ମୁଦି ପକେଇଲୁ ନା? ହେଲେ ୟା ଭିତରେ ତ ମୁଦି ନାହିଁ, କୁଆଡ଼େ ଗଲା?
କେମିତି ମିଳିବ? ମୁଦି ତ ମୋ ପାଖରେ।
ସବୁ ବିଧି ତୁ ଖରାପ କରିଦେଲୁ। ତତେ ସେ ଦି ଜଣଙ୍କ ଭିତରେ କେବେ ବି କଣ୍ଟା ହିଁ ଆସିବାକୁ ଦେବିନି। ବହୁତ ହେଇଗଲା ତୋର ଏଇ ନାଟକ।
ଜେଜେମା!
ତୁ ଚୁପଚାପ ସେଇଠି ଠିଆ ହ।
କିଏ ତୋ ଚେହେରା ସତେ ଦେଇଛି ଆଙ୍କି, ଦେଖିଲେ ଅଟକି ଯାଏ ମୋ ଦୁଇ ଆଖି।
କିଏ ମୋ ପାଖକୁ ତତେ ଆଣିଲା ଡାକି, ତୋ ହାତେ ହୃଦୟ ମୋର ଦେଲି ମୁଁ ରଖି।
ହୃଦୟଟା ମୋର ହୃଦୟକୁ ତୋର ନୀରବରେ ଏତିକି ଖାଲି କହେ, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ,
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି କାହାକୁ ହବାର ଥାଏ, ନିଜର ହୁଏ ତ ଜଣେ ଯଦି ସେ ହବାର ଥାଏ। ଲେଖିଦେଲୁ ମୋ ମନେ ଭଲ ପାଇବାର ମାନେ, ମନେ ପଡୁନି ଆଉ କିଛି।
କିଛି ନଥିଲା ମୋର, ଦେଲୁ ପ୍ରେମ ଉପହାର, ଏବେ ଭଲ ପାଇ ଭଲରେ ଅଛି।
ଭଲ ହେଲୁ ବୋଲି ସବୁ କିଛି ଭୁଲି, ଭାବନାରେ ତୋର ମୋ ରାତି ପାହେ। ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
କଂଗ୍ରାଚୁଲେସନ୍ ତମ ଦୁଇ ଜଣଙ୍କର ନ୍ୟୁ ଲାଇଫ୍ ପାଇଁ। ଏଇଟା ତମ ପରିବାର ସମସ୍ତଙ୍କ ପାଇଁ ବହୁତ ଖୁସିର ସମୟ, ଠିକ୍ ଆମ ଫିଲ୍ମ ପରି। ବାଇ ଦ we, ଆଦି ଆଉ ମୁକ୍ତି, ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ ମୁଁ ବହୁତ ଶୁଣିଥିଲି ଆଉ ଆଜି ଦେଖି ବି ଦେଲି। ସତରେ ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ନା ବହୁତ ୟୁନିକ୍।
ଆଚ୍ଛା, ଆପଣଙ୍କ ଫିଲ୍ମ ପରି?
Yes, of course, Delivery Boy 2 Ganesh ପୂଜାରେ ଆସୁଛି, ଆପଣମାନେ କେହି ବି ଭୁଲିବେନି ଯିବା ପାଇଁ। ମୁଁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଚାହୁଁଛି। ଆଜିକାଲି ଚ୍ୟାନେଲ୍ ମାନଙ୍କରେ ଫେକ୍ ଭ୍ୟୁ ପାଇଁ ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ତିଆରି କରାଯାଉଛି। ସତକୁ ମିଛ କରି, ମିଛକୁ ସତ କରି। ଯେମିତି ମୁଁ ଗୋଟେ ଏଇ ମୁଭିରେ ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର ଅଭିନୟ କରିଛି, ସେଥିରେ ମୋତେ ଫୋର୍ସ କରାଯାଉଛି ସତକୁ ମିଛ, ମିଛକୁ ସତ କହିବା ପାଇଁ। କିନ୍ତୁ ମୁଁ ସବୁବେଳେ ସତର ସାମ୍ନା କରିଛି ଆଉ ସତର ସାଥ ଦେଇଛି। ସମସ୍ତେ ଆମେ, ଆମର କ୍ରିଉ ମେମ୍ବର, ଆମର ଟିମ୍ ସମସ୍ତେ ଏଫର୍ଟସ୍ ଲଗେଇଛୁ ଡେଲିଭରି ବୟ 2ରେ। ଆପଣମାନେ ନିହାତି ଆସିବେ ଦେଖିବା ପାଇଁ, it's a request.
ନା ନା, ତମ ଫିଲ୍ମ ହିଟ୍ ହବ ଆଉ। ହଁ, ହିଟ୍ ହବ, ମୁଁ କହିଦେଲି ତ ଆଉ।
ଆମ ତରଫରୁ ବି ଡେଲିଭରି ବୟ 2 ଟିମ୍କୁ ଢେର ସାରା ଅଭିନନ୍ଦନ।
ଆମେମାନେ ସମସ୍ତେ ବି ବହୁତ ଏକ୍ସାଇଟେଡ୍ ଅଛୁ ଫିଲ୍ମ ପାଇଁ।
ଆଣ୍ଡ ହଁ, ଡେଫିନେଟଲି ଏ ଫିଲ୍ମଟି ସାରା ଓଡ଼ିଶାରେ ଖୁସି ଡେଲିଭର କରିବ।
ନତାଶା, ଭଉଣୀ ଆଉ ଭାଇ ଭାଗ୍ୟରେ ଥିଲେ ମିଳେ। ବାସ୍, ଏ ସମ୍ପର୍କକୁ କେବେ ବି ନିଜଠୁ ଅଲଗା ହେବା ପାଇଁ ଦବନି। ଭଗବାନ ଅନେକ ଦିନ ପରେ ତମକୁ ତମ ପରିବାର ଫେରେଇ ଦେଇଛନ୍ତି, ତାକୁ ସାଇତିକି ରଖ।
ଏବେ ତ ମୁଁ ମୋ ମାହିକୁ କୁଆଡ଼େ ବି ଛାଡ଼ିବିନି। ଧନଶ୍ରୀ ଆଣ୍ଟି, ଏବେ ତ ଜେଜେମା ବି ଆସିଲେଣି, ତାହେଲେ ଆମେ ସମସ୍ତେ ରସମ ଆରମ୍ଭ କରିବା। ଆଚ୍ଛା, ସେ ରିଙ୍ଗ କାହିଁ ଦିଅ। ଚାଲ, ଏବେ ରସମ ଆରମ୍ଭ କରିବା ଆଉ ଦେଖିବା କିଏ ଜିତୁଛି।
ଏ ଲାଲି, ତମେ କ'ଣ ଏବେ ବି ସେ ନତାଶାକୁ ସନ୍ଦେହ କରୁଛ?
ସନ୍ଦେହ କଲା ପରେ କାମଟା ସେ କରୁଛି ନା।
ଓହୋ ଲାଲି, ତମେ ଜାଣିନ ସେ ମୁକ୍ତିକି ବଞ୍ଚେଇଛି। ଲାଲି, ଲାଲି ପ୍ଲିଜ୍ ମୋ କଥା ଟିକେ ରଖ। ଚାଲ ଏବେ ବିଧିରେ ସାମିଲ ହେଇଯା, ପିଲାମାନେ ଖୁସି ହେବେ। ଆରେ ପିଲାଙ୍କ ଖୁସି ଆମ ଖୁସି ବା, ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ପିଲାଙ୍କ ଖୁସି ଆମ ଖୁସି। ଚାଲ ଆସ, ତମେ ଏମିତି ଅନାନେ ମୋତେ।
ଆଦି, ହାରିବାର ନାହିଁ, ତତେ ଜିତିବାର ଅଛି। ଓକେ, ଅଲ୍ the best.
ଗୋଟେ ମିନିଟ୍, ଗୋଟେ ମିନିଟ୍ ଜିଜୁ। ଏ ଘରର ଡେକୋରେସନ କ'ଣ ହବ, ଏ ଘରେ କୋଉ କଲର ହବ, ଏଇ ଡିସିଜନ ମାହି ନବ ବୋଲି ଅଲରେଡି ସେ ଜିତିକି ସବୁ ଡିସିଜନ ନେଇ ସାରିଛି। ଆଉ ସେଇ ଗେମ୍ରେ ତ ତମେ ହାରି ସାରିଛ। ହେଲେ ଗୋଟେ କଥା ମନେ ରଖିବ, ତମ ଦି ଜଣଙ୍କ ଭିତରୁ ଏ ଗେମ୍ ଯିଏ ବି ଜିତିବ ସିଏ ହିଁ ରାଜ କରିବ।
ହଁ, ମୋର ସବୁ କିଛି ମନେ ଅଛି, କିନ୍ତୁ ଏଇ ଗେମ୍ ମୁଁ ହିଁ ଜିତିବି।
ସାର୍, ଏଥର ବି ମୁକ୍ତି ହିଁ ଜିତିବ।
ରିଧି, ତମେ ଏଇ ଖରାବେଳିଆ ସ୍ୱପ୍ନ ଦେଖିବା ଟିକେ ବନ୍ଦ କର, ସାର୍ ହିଁ ଜିତିବେ।
ଓହୋ, ସେଇଟା ଡିସାଇଡ୍ ହବ ଗେମ୍ ଆଗ ଷ୍ଟାର୍ଟ ହେଲେ। ଏବେ ଆରମ୍ଭ କର।
ଆଦି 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 ଆଦି।
ମାହି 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 ମାହି।
ମୁଁ କହିଥିଲି ନା ରାଜୁ ସାର୍, ମୁକ୍ତି ହିଁ ଜିତିବ।
ଓହୋ ରିଧି, ତମେ ତ ଖାଲି ତରତର ହେଲ ଆଉ ବ୍ୟସ୍ତ ହେବାର କିଛି ନା, ଆହୁରି 2 ରାଉଣ୍ଡ ବା ବାକି ଅଛି।
ଠିକ ଅଛି।
ଆରେ ମୁଁ କହୁଥିଲି ନା ସାର୍ ଜିତିବେ ବୋଲି, ସାର୍ ଦିଲ ଖୁସ ହୋ ଗୟା।
ହଉ ହେଲା ରାଜୁ ସାର୍, ଆହୁରି ନା ଗୋଟେ ରାଉଣ୍ଡ ଅଛି, ତାପରେ ହିଁ ଜଣା ପଡ଼ିବ କିଏ ଜିତିଲା ଆଉ କିଏ ହାରିଲା।
ବାଇ ଦ we ଜିଜୁ, ମୁଁ ଜାଣିଛି ତମେ ଚିଟିଂ କରିଛ। ଏ ଛୋଟ ଗେମ୍ ପାଇଁ ଏମିତି ଚିଟିଂ କରିବା କ'ଣ ଦରକାର?
ଆରେ, ଏ ଚିଟିଂ କିଏ କଲା?
ଆପଣ କରିଲେ।
ଓ, ମୁଁ?
ହଁ, ଆପଣ ଜାଣି ଶୁଣିକି ଜିଜୁଙ୍କ ଆଡ଼କୁ ମୁଦିକୁ ଠେଲି ଦେଲେ।
ଆପଣଙ୍କ ପୁଅ ଯେମିତି ଜିତି ଯାଆନ୍ତୁ।
ଆରେ ନାଇଁ ବାପା, ମୁଁ ସେମିତି କିଛି ବି କରିନି।
ନା ନା, ଏସବୁ ମିଛ କଥା। ଧନଶ୍ରୀ ମ୍ୟାଡ଼ାମ ସେମିତି କିଛି ବି କରିନାହାନ୍ତି। ସେ କରିଥିଲେ ମୁଁ ଏଠି ଜୀବନ ଦେଇଦେବି।
ଠିକ ଅଛି, ତାହେଲେ ଏଥରକ ମୁଦି ମୁଁ ପକେଇବି। ଏଇଟା ଲାଷ୍ଟ ଟାଇମ୍, ଦି ଜଣଙ୍କ ଭିତରୁ ଯିଏ ବି ଜିତିଲା ସିଏ ହିଁ ୱିନର।
ଆରେ ବାବା, ହାତ ଯେମିତି ନ ପାଉଛି ମୁହଁ ପୁରେଇ ଦିଏ।
ଆରେ ମୁଦି କୁଆଡ଼େ ଗଲା? ନତାଶା, ତୁ ତ ଏଥିରେ ମୁଦି ପକେଇଲୁ ନା, ହେଲେ ୟା ଭିତରେ ତ ମୁଦି ନାହିଁ, କୁଆଡ଼େ ଗଲା?
କେମିତି ମିଳିବ? ମୁଦି ତ ମୋ ପାଖରେ। ସମସ୍ତଙ୍କୁ ବୋକା ବନେଇଦେଲି ନା? ବୋକା ବନେଇଦେଲି, ସମସ୍ତଙ୍କୁ ବୋକା ବନେଇଦେଲି।
ଏଇ, ଏଇ, ଚୁପ୍ କର। କଣ ଚାହୁଁଛୁ ତୁ? କାହିଁକି ଏମିତି କରୁଛୁ? ହଁ, ତୁ କହିଥିଲୁ ନା ଯିଏ ଜିତିବ ତାର ଏ ଘରେ ରାଜ ଚାଲିବ, ତାହେଲେ କାହିଁକି ତୁ ଏମିତି କଲୁ? କାହିଁକି ମଝିରେ ମଝିରେ ଡିଷ୍ଟର୍ବ କରୁଛୁ କଣ ପାଇଁ? ସବୁ ବିଧି ତୁ ଖରାପ କରିଦେଲୁ।
ମୁଁ ତ
ବାସ୍, ତୋ ପାଇଁ ମୋ ଅଦି ବାବା ସୁନ୍ଦରୀ ଜୀବନକୁ ମୁଁ କେବେ ବି ନଷ୍ଟ କରିବାକୁ ଦେବିନି, ବୁଝିପାରିଲୁ କି? ତତେ ସେ ଦି ଜଣଙ୍କ ଭିତରେ କେବେ ବି କଣ୍ଟା ହିଁ ଆସିବାକୁ ଦେବିନି। ବହୁତ ହେଇଗଲା ତୋର ଏଇ ନାଟକ।
ଜେଜେମା,
ତୁ ଚୁପଚାପ ସେଇଠି ଠିଆ ହ। ସବୁର ଗୋଟେ ସୀମା ଥାଏ, ଆଉ ସେ ସୀମାକୁ ତୁ ଅତିକ୍ରମ କରିସାରିଛୁ। କେତେବେଳେ ଏଇଟା କରୁଛି ନା କେତେବେଳେ ସେଇଟା କରୁଛି। ଘଡ଼ିକେ ଘଡ଼ି ତୁ ଗୋଟେ ଗୋଟେ ନୂଆ ଡ୍ରାମା କରୁଛୁ ନୁହେଁ? ହେଲେ ମନେ ରଖ, ଆଜି ପର୍ଯ୍ୟନ୍ତ ତୋର ସବୁ ଭୁଲକୁ ମୁଁ ଅଣଦେଖା କରିକି ଆସିଛି, କିନ୍ତୁ ଆଉ ନୁହେଁ। ଆଉ ତୁ ଯଦି କିଛି ବି ଏଥର ଡ୍ରାମା କରୁ, ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିପାରିଲୁ?
ଜେଜେମା, ଜେଜେମା, ଏଥିରେ ନତାଶାର କିଛି ଭୁଲ।
କହିଲା ତତେ ଚୁପ୍ ହେଇ ଠିଆ ବୋଲି, ତୁ କିଛି ଜାଣିନୁ ବୋଲି ଏମିତି କହୁଛୁ। ଏଇ, କେବେଠୁ ଚାଲିଛି ତୋର ଏ ନାଟକ? ତୁ ଯେମିତି ରଙ୍ଗ ବଦଳଉଛୁ ନା, ବହୁରୂପୀ ଏଣ୍ଡୁଅ ବି ଏମିତି ରଙ୍ଗ ବଦଳେଇବନି।
ଜେଜେମା ପ୍ଲିଜ୍, ଡୋଡୋର ଦେହ ଭଲ ନାହିଁ, ତାକୁ ଏମିତି କିଛି କୁହନ୍ତୁନି।
ତୁ ଚୁପ୍ କର। ଇଏ ସମସ୍ତଙ୍କୁ ଏଠି ବୋକା ବନଉଛି। ଏଇ, ତୁ କଣ ଭାବିଛୁ ମୁଁ ତୋର ସବୁ ଭୁଲକୁ କ୍ଷମା କରିଦେଇଛି ବୋଲି ଆଜି ଏଇ ଭୁଲକୁ କ୍ଷମା କରିଦେବି? ତୋର ଏ ନାଟକ ଆଉ ଚାଲିବନି।
ଜେଜେମା ପ୍ଲିଜ।
ତୁ ମତେ ଚୁପ୍ କରିବୁ? ଏଠି କଣ ସବୁ ଚାଲିଛି ତୋ ଆଖି କଣ କିଛି ଦେଖାଯାଉନି? ଠିକ ଅଛି, ତୁ ଭଲ କଲୁ, ବହୁତ ଭଲ କଲୁ ତୁ। ଆଉ ତୁ ଜିତିଗଲୁ। ଏ ଘରେ ତୁ ରହିବୁ, ତୁ ଏ ଘରେ ରାଜ ଚଲେଇବୁ। ଏବେ ତମେ ସମସ୍ତେ ଖୁସି ତ? ଖୁସି ନା ତମେ ସମସ୍ତେ?
ଜେଜେମା, ଜେଜେମା।
ନତାଶା, ଡୋଡୋ, ନତାଶା।
ଆରେ ବାह, ଏ ନତାଶା ବଦଳୁ କି ନ ବଦଳୁ, ୟା ପାଇଁ ଏ ଘରେ କେବେ ଡ୍ରାମା ବନ୍ଦ ହବନି।
ତୋ ପାଇଁ ମୋ ଅଧିବାବା ସୁନ୍ଦରୀ ଜୀବନକୁ ମୁଁ କେବେ ବି ନଷ୍ଟ କରିବାକୁ ଦେବିନି, ବୁଝିପାରିଲୁ କି? ତତେ ସେ ଦି ଜଣଙ୍କ ଭିତରେ କେବେ ବି କଣ୍ଟା ହିଁ ଆସିବାକୁ ଦେବିନି। ସବୁର ଗୋଟେ ସୀମା ଥାଏ, ଆଉ ସେ ସୀମାକୁ ତ ଅତିକ୍ରମ କରିସାରିଛୁ। କେତେବେଳେ ଏଇଟା କରୁଛି ନା କେତେବେଳେ ସେଇଟା କରୁଛି। ହେଲେ ମନେ ରଖ, ଆଜି ପର୍ଯ୍ୟନ୍ତ ତୋର ସବୁ ଭୁଲକୁ ମୁଁ ଅଣଦେଖା କରିକି ଆସିଛି, କିନ୍ତୁ ଆଉ ନୁହେଁ। କି ତତେ ସେ ଦି ଜଣଙ୍କ ଭିତରେ କେବେ ବି କଣ୍ଟା ହିଁ ଆସିବାକୁ ଆଜି ପର୍ଯ୍ୟନ୍ତ ତୋର ସବୁ ଭୁଲକୁ ମୁଁ ଅଣଦେଖା କରିକି ଆସିଛି, କିନ୍ତୁ ଆଉ ନୁହେଁ।
ନତାଶା, ଡୋଡୋ, ଡୋଡୋ, କ'ଣ ହେଲା ତୋର? ଡୋଡୋ, କାମ୍ ଡାଉନ୍। ନତାଶା, ତୋର କ'ଣ ହେଲା?
ରହିଯା ସେଠି। ଦରକାର ନାହିଁ ତୋର ମୋ ପାଖକୁ ଆସିବା।
ନତାଶା, କ'ଣ ହେଲା ତୋର?
ଡୋଡୋ, ମାମା, କ'ଣ ହେଲା ତୋର? ରିଲାକ୍ସ ଡୋଡୋ।
ଦିଦି, କହ ନା, ମୁଁ କ'ଣ ଭୁଲ କରିଛି? ମୁଁ ବୁଝିପାରୁନି ମୋ ସହିତ ଏମିତି କ'ଣ ପାଇଁ ହଉଛି। ମୋ ମୁଣ୍ଡ ନା ବହୁତ ବୁଲଉଛି, ମତେ କିଛି ବି ଭଲ ଲାଗୁନି। ମୁଁ କ'ଣ କରିବି? କ'ଣ କରିବି ମୁଁ?
କ'ଣ ହଉଛି ତୋର?
ଦେଖ ଡୋଡୋ, ରିଲାକ୍ସ, କିଛି ବି ହବନି ତୋର।
ଦିଦି, ମତେ ଏମିତି ଲାଗୁଛି ଯେମିତି ମୁଁ କୋଉ ରେସ୍ରେ ଦୌଡ଼ୁଛି, ଆଉ ମୋ ହାର୍ଟବିଟ୍ ଏତେ ସ୍ପିଡ୍ ହେଇଯାଉଛି ଯେ ମତେ ସବୁ କିଛି ଅନ୍ଧାର ଅନ୍ଧାର ଲାଗୁଛି। ମୁଁ କ'ଣ କରିବି? କ'ଣ କରିବି ମୁଁ? ମୁଁ ନା ଠିକ୍ସେ ନିଶ୍ୱାସ ବି ନେଇପାରୁନି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରେ କିଏ ଗୋଟେ ହାତୁଡ଼ି ମାରୁଛି।
ଡୋଡୋ, ଡୋଡୋ, ତୁ ଆ, ତୁ ଆ, ତୁ ଆ, ତୁ ମାମା, ମୋ କଥା ମାନ, ତୁ ଟିକେ ରେଷ୍ଟ କର। ମାହି, ତୁ ଡୋଡୋ ପାଖେ ଥା, ମୁଁ ଟିକେ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି।
ମୋର ଏମିତି କରିବାର ନଥିଲା। ମୁଁ ବହୁତ ଖରାପ। ମୁଁ ମୋ ଭଉଣୀର ଘରକୁ ଅଶାନ୍ତି କରିଲି। ମୁଁ ବହୁତ ଖରାପ, ବହୁତ ଖରାପ ମୁଁ।
ନାଇଁ ନତାଶା, ତୁ ସେମିତି କହନି। ତୁ କିଛି ବି କରିନୁ। ଥରେ ମୋ ପାଖକୁ ଆସ, ମୁଁ ତୋତେ ହଗ୍ କରିଦେଲେ ସବୁ କିଛି ଠିକ୍ ହେଇଯିବ।
ନାଇଁ ନାଇଁ, ମୁଁ ତତେ ଧରି ପାରିବିନି। ପ୍ଲିଜ ତୁ ମତେ 2 ମିନିଟ୍ ଛାଡ଼ିଦେ।
ନତାଶା, ତୁ ଏମିତି କ'ଣ ପାଇଁ କହୁଛୁ?
ପ୍ଲିଜ ଭାଇ, ମୁଁ ଚାହୁଁନି ମତେ ଯାହା ଫିଲ୍ ହଉଛି ତତେ ବି ଠିକ୍ ସେଇଭଳି ଫିଲ୍ ହଉ। ପ୍ଲିଜ ପ୍ଲିଜ, ମତେ 2 ମିନିଟ୍ ପାଇଁ ଏକା ଛାଡ଼ିଦେ।
ଠିକ ଅଛି, ଠିକ ଅଛି ମୁଁ।
ନତାଶା, ରିଲାକ୍ସ, ଆ ଏଇଠି ବସ। ବ୍ୟସ୍ତ ହନି, ଏବେ ସବୁ କିଛି ଠିକ୍ ହେଇଯିବ, କିଛି ବି ହବନି।
ମାଇ, ଜେଜେମା ଏମିତି କାହିଁକି କହିଲେ ତୋର ଆଉ ଜିଜୁଙ୍କ ଲାଇଫରେ ମତେ ଇଣ୍ଟରଫେୟାର କରିବାକୁ ଦେବେନି ବୋଲି? ମୁଁ ଏମିତି କ'ଣ କରିଛି କି? ଆଉ କେତେବେଳେ କରିଲି?
ନାଇଁ ତ, ନାଇଁ, ତୁ କିଛି ବି କରିନୁ।
ମିଛ କହନି। ଜେଜେମା ମତେ ଯେମିତି କହୁଥିଲେ, ମୁଁ ପୁରା ସିଓର ମୁଁ କିଛି ନା କିଛି ବହୁତ ବଡ଼ କିଛି କରିଛି। ମୁଁ ବୁଝିପାରୁନି ମୁଁ କ'ଣ।
ନତାଶା, ତୁ କିଛି ବି କରିନୁ, ମୁଁ କହିଲି ନା, ତୁ ବେକାରରେ ଟେନସନ୍ ନେଉଛୁ। ସେମିତି କିଛି ବି ନାହିଁ, ତୁ କିଛି ବି କରିନୁ, ବିଶ୍ୱାସ କର ମୋ ଉପରେ।
ମିଛ କହନି ପ୍ଲିଜ, ତୁ ମତେ ସତ କହ। ସେ ସତ ଯେତେ କଷ୍ଟ ହେଲେ ବି ମୁଁ ଶୁଣିବି। ପ୍ଲିଜ ଭାଇ, ମତେ ସତ କହ କି ମୁଁ କ'ଣ କରିଛି। ଦେଖ ମାହି, ଯଦି ମୁଁ ପରେ ଜାଣିଲି କି ତୁ ମତେ କିଛି କଥା ଲୁଚେଇଛୁ, ତାହେଲେ ମୁଁ ସତ କହୁଛି, ମୁଁ ତୋ ସହିତ ଆଉ କେବେ ବି କଥା ହେବିନି।
ଜେଜେମା, I am sorry, ମୋର ତମକୁ ସେମିତି କହିବାର ନଥିଲା।
ମୁଁ ଏବେ ବୁଝିପାରୁଛି ଆଦି ବାବା, କୋଉ କଥାକୁ ନେଇ ତୁ ଏବେ ଟେନସନରେ ଅଛୁ। ଉପର ମୁହିଁକି ତମେମାନେ ଯୋଉ ନଜରରେ ଦେଖୁଛ, ସିଏ କିନ୍ତୁ ସେୟା ନୁହେଁ।
ଯୋଉଟା ମୁଁ ଦେଖିପାରୁଛି, ତମେ ମାନେ ସେଇଟା ଦେଖିପାରୁନ କାହିଁକି?
ପିସି ନାନୀ, ତମେ ଏମିତି କ'ଣ ଦେଖିପାରୁଛ ଯୋଉଟା ଡକ୍ଟର ଦେଖିପାରୁନାହାନ୍ତି କି ଆମେ ଦେଖିପାରୁନୁ?